ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ଘଟଣା, ଚାରି ଅଭିଯୁକ୍ତଙ୍କୁ କରାଯାଇଛି କୋର୍ଟ ଚାଲାଣ। ସେପଟେ ଚତୁର୍ଥ ଅଭିଯୁକ୍ତର ନାଁ ସାମ୍ନାକୁ ଆସିଛି। ଚତୁର୍ଥ ଅଭିଯୁକ୍ତ ହେଉଛନ୍ତି ହେମନ୍ତ ମିସ୍ତ୍ରୀ। ହେମନ୍ତ ଆଇଟିଆର୍ର ଡିଜି ଅପରେଟର ଭାବେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଏପଟେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଚାନ୍ଦିପୁର ଥାନାରେ ଅଟକ ରଖିଛି ପୋଲିସ। ଗୁପ୍ତ ତଥ୍ୟ ଲିକ୍ କରିବା ଘଟଣାରେ ଚାଲିଛି ପଚରାଉଚରା। ପ୍ରମାଣ ମିଳିଲେ ଏମାନଙ୍କୁ କରାଯିବ କୋର୍ଟ ଚାଲାଣ। ବିଦେଶୀ ଏଜେଣ୍ଟଙ୍କୁ ଗୋପନ ତଥ୍ୟ ଯୋଗାଇବା ଅଭିଯୋଗରେ ଚାରି ଠିକା କର୍ମଚାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନାଁରେ ଦେଶଦ୍ରୋହ ସହ ଅନେକ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। 3 ମାସ ଧରି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ହନି ଟ୍ରାପ୍ ଦ୍ୱାରା ଗୁପ୍ତ ତଥ୍ୟ ହାତଉଥିଲେ ପାକିସ୍ତାନ ଏଜେଣ୍ଟ। ପାକିସ୍ତାନ ଏଜେଣ୍ଟଙ୍କୁ ମିଲିଟାରୀ ବ୍ଲୁପ୍ରିଣ୍ଟ ପଠାଉଥିଲେ ଅସ୍ଥାୟୀ କର୍ମଚାରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଲିକ୍ ହେଉଥିଲା ଗୁପ୍ତ ତଥ୍ୟ। ଏରେ ଓଡ଼ିଶା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସୁରାଗ ପାଇବା ପରେ ଧରିବାକୁ ଆରମ୍ଭ ହୋଇଥିଲା ସିକ୍ରେଟ୍ ପ୍ଲାନ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ବସନ୍ତ ବେହେରା, ଶେଖ ମୁସାଫିର, ପ୍ରକାଶ ବେହେରା ଏବଂ ହେମନ୍ତ ମିସ୍ତ୍ରୀ। ଆଇଟିଆର୍ 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଏମାନେ ଠିକା କର୍ମଚାରୀ ଭାବେ ନିୟୋଜିତ ହୋଇଥିଲେ। ଟଙ୍କା ଲୋଭ ଦେଖାଇ ଏମାନଙ୍କଠାରୁ କ୍ଷେପଣାସ୍ତ୍ର ସମ୍ପର୍କିତ ତଥ୍ୟ ହାତଉଥିଲେ ବିଦେଶୀ ଏଜେଣ୍ଟ। ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଯେଉଁମାନେ ଟଙ୍କା ଲୋଭରେ ବିଦେଶୀ ଏଜେଣ୍ଟକୁ ତଥ୍ୟ ଯୋଗାଉଥିଲେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବିଷୟରେ ରହିଛି?
ଦେଖ ଶୁଭଲକ୍ଷ୍ମୀ, ଯାହା କୁହାଯାଉଥିଲା ଯେ ଚତୁର୍ଥ ଅଭିଯୁକ୍ତ ଯିଏ ହେମନ୍ତ ମିସ୍ତ୍ରୀଙ୍କର ନାଁ ଆଜି ସକାଳଠୁ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିଦେଲା ଯେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେମାନେ ଯେଉଁ ଯେଉଁ ଥାନାରେ ସେମାନଙ୍କୁ ରଖାଯାଇଥିଲା, ବିଭିନ୍ନ ଥାନାରେ, ଚାରୋଟି ଥାନାରେ ସେମାନଙ୍କୁ ଅଲଗା ଅଲଗା ଭାବେ ରଖାଯାଇ ପଚରାଉଚରା କରାଯାଉଥିଲା। ସେମାନେ ବର୍ତ୍ତମାନ ସୁଦ୍ଧା ବି ସେଇ ଥାନାମାନଙ୍କରେ ଅଛନ୍ତି, ସେଠୁ ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି। ତାପରେ ବାହାରିଲେ ଆସିକି କୋର୍ଟରେ ପହଞ୍ଚିବେ, ତାପରେ ଯାଇକି କୋର୍ଟରେ ହାଜର ହେବେ ଏବଂ ତାପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର ହେବେ। କିନ୍ତୁ ଆଉ ଗୋଟିଏ ତଥ୍ୟ, ଯେଉଁ ତଥ୍ୟ ଆସୁଥିଲା ଗତକାଲି ଆସୁଥିଲା ଯେ ଗତକାଲି ଯେ ତାପସ ବେହେରାଙ୍କ, ପ୍ରକାଶ ବେହେରାଙ୍କ ନାଁ ଆସୁଥିଲା, କିନ୍ତୁ ତାକୁ ପୋଲିସ ତାକୁ ସଂଶୋଧନ କରିଛି ଏବଂ ତାଙ୍କ ନାଁଟି ତାପସ ବେହେରା ବୋଲି ଆସିଛି। ମୁଁ ଆପଣ ଜଣାଇ ଦେବା ପାଇଁ ଚାହିଁବି, ମୁଖ୍ୟ ଅଭିଯୁକ୍ତ ଥିଲେ ବସନ୍ତ ବେହେରା, ଯାହାଙ୍କ ଘର ଝାମ୍ପରାରେ, ସେ ଏସି ଅପରେଟର ଥିଲେ ଏବଂ ଆଉ ଜଣେ ଥିଲେ ହେମନ୍ତ ମିସ୍ତ୍ରୀ, ଯାହାଙ୍କ ଘର ବୁଆଳରେ, ଯିଏକି ଡିଜି ଅପରେଟର ଥିଲେ ଏବଂ ତାପସ ରଞ୍ଜନ ନାୟକ, ଯାହାଙ୍କ ଘର ପଳାସିଆରେ, ସେ ଆଇଟିଆର ମେନ୍ ଗେଟ୍ରେ ସେ ସିକ୍ୟୁରିଟି ଭାବେ ଥିଲେ ଏବଂ ଶେଖ ମୁସାଫିର, ଯାହାଙ୍କ ଘର ଶ୍ରୀକୋଣାରେ, ସେ ମଧ୍ୟ ଏସି ଅପରେଟର ଥିଲେ। ତେଣୁ ଯେଉଁ ମେନ୍ ଗେଟ୍ରେ ସିକ୍ୟୁରିଟି ଥିଲେ, ଏଇ ଚାରିଜଣ ଯାକ ସମସ୍ତଙ୍କୁ ଦେଖିଲେ ଚାରିଜଣ ଯାକ ହେଉଛନ୍ତି ଠିକା କର୍ମଚାରୀ। ସେମାନେ ଠିକା କର୍ମଚାରୀ ଭାବେ ନିୟୋଜିତ ହୋଇଥିଲେ। କିଏ 98 ମସିହାରେ ନିୟୋଜିତ ହୋଇଛି, କିଏ ତା ପରବର୍ତ୍ତୀ ସମୟରେ ନିୟୋଜିତ ହୋଇଛନ୍ତି, ଚାରିଜଣ ନିୟୋଜିତ ହୋଇଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି, ଦେଖନ୍ତୁ, ହନି ଟ୍ରାପ୍ ଯେଉଁ ଝିଅମାନଙ୍କ ମାଧ୍ୟମରେ ଅଶ୍ଳୀଳ ଫଟୋ ଦେଖାଇ, ଅଶ୍ଳୀଳ କଥାଭାଷା କରି ତାଙ୍କ ପାଖରେ ଯେଉଁ ତଥ୍ୟ ସଂଗ୍ରହ କରାଯାଇଥିଲା, ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ଯେ ମିଜାଇଲ୍ ବିଷୟରେ, ମିଜାଇଲ୍ ସମ୍ପର୍କିତ ତଥ୍ୟ ଥିଲା ଯେ କେତେବେଳେ ପରୀକ୍ଷା ହେବ, କ'ଣ ପରୀକ୍ଷା ହେବ, ତାର ଟେକ୍ନୋଲୋଜି କ'ଣ ଅଛି ଏବଂ ତାକୁ କେମିତି ଅପଗ୍ରେଡ୍ କରାଯାଉଛି, ତା ବିଷୟରେ ଆଉ କ'ଣ ଅଧିକ ତଥ୍ୟ ଆସୁଛି, ସେ ବିଷୟରେ ସେମାନେ ତଥ୍ୟ ସଂଗ୍ରହ କରୁଥିଲେ। 3 ମାସ ଧରିକି ଯେଉଁ ତଥ୍ୟ ସଂଗ୍ରହ ଚାଲିଥିଲା, କେବଳ ହନି ଟ୍ରାପ୍ ନୁହେଁ, ତା ବଦଳରେ
ରାଜକିଶୋର, ଏତେ ଦିନ ହେଲାଣି ଠିକା ଭାବେ ସେମାନେ କାମ କରୁଥିଲେ ଡିଆରଡିଓ ସହିତ ଏବଂ ଯେଉଁ ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଯେଉଁ ଠିକା କର୍ମଚାରୀ ଥିଲେ ସେମାନେ ବି କାମ କରୁଥିଲେ। କେତେ ଦିନ ହେଲାଣି ଏମିତି ତଥ୍ୟ ସେମାନେ ଗୁପ୍ତଚରକୁ ଦେଉଥିଲେ ଏବଂ ଯେଉଁଭଳି ଭାବେ କୁହାଯାଉଛି କି ବିଦେଶୀ ଏଜେଣ୍ଟ ବିଶେଷ କରି ହନି ଟ୍ରାପ୍ ଜରିଆରେ ସେମାନଙ୍କୁ ତଥ୍ୟ ସଂଗ୍ରହ କରାଯାଉଥିଲା, ସେ ନେଇ କିଛି ସୂଚନା ରହିଛି କି? ଯେହେତୁ ଏତେ ବର୍ଷ ଧରି ସେମାନେ କାମ କରୁଛନ୍ତି, କେତେ ବର୍ଷ ହେଲାଣି ଏ ତଥ୍ୟ ଯୋଗାଉଥିଲେ?
ନିଶ୍ଚିତ ଭାବେ ମୁଁ ଗତକାଲି ସନ୍ଧ୍ୟା ପାଖରୁ ତଥ୍ୟ ଦେଇସାରିଛି ଯେ ଯେହେତୁ ହନି ଟ୍ରାପ୍ ମାଧ୍ୟମରେ ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯାଉଥିଲା, ତେଣୁ ସିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରତିରକ୍ଷା ବିଭାଗରେ ଯେଉଁ ହନି ଟ୍ରାପ୍ର ଯଦି ଆସିଯିବ, ଜମାନା ଆସିଯିବ ବା ଟ୍ରେଣ୍ଡ ଆସିଯିବ, ତାହେଲେ ବହୁତ ଗୁଡ଼ାଏ ତଥ୍ୟ ଲିକ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ସେଇଥିପାଇଁ ସେମାନେ ଅଧିକ ସମ୍ବେଦନଶୀଳ ହେବା ଦରକାର, ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ ସମ୍ବେଦନଶୀଳ ହେବା ଦରକାର। ସେମାନେ ଏତେ ଦିନ ଧରି କାମ କରୁଥିଲେ, କେମିତି ତାଙ୍କୁ ଏଇ ଗତ ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସିଛି, ଗତ 3 ମାସ ମଧ୍ୟରେ ଏଇସବୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ତେଣୁ ଗତ 3 ମାସ ଭିତରେ କାହିଁକି ହେଲା, ତ ସେ ତଥ୍ୟ ମଧ୍ୟ ମୁଁ ଗତକାଲି ସନ୍ଧ୍ୟାରେ ଆମ ଦର୍ଶକମାନଙ୍କୁ ଜଣାଇଥିଲି ଯେ ଯେତେବେଳେ ସେ ଅଧିକ ଦରମା ପାଇଁ, ଦରମାର ଲୋଭ ଦେଖାଇକି ଏମାନଙ୍କ ପାଖରୁ ସାର୍ଟିଫିକେଟ୍ ସଂଗ୍ରହ କରାଯାଇଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ। ଏମାନେ ସାର୍ଟିଫିକେଟ୍ ଦେବା ପରେ ସେମାନେ ସ୍ଥିର ନିଶ୍ଚିତ ହୋଇଥିଲେ ଯେ ଏମାନେ ଶିକ୍ଷାଗତ ଯୋଗ୍ୟତା ଏୟା ଅଛି ଏବଂ ଏମାନେ ଟେକ୍ନୋଲୋଜି ବିଷୟରେ ଏମାନେ ଜାଣିପାରିଥିବେ। ତ ତାପରେ ଯାଇକରି ହନି ଟ୍ରାପ୍ ପାଇଁ ସେ ଯୁବତୀମାନଙ୍କୁ ତାଙ୍କ ପାଖକୁ ପଠାଇଥିଲେ ଏବଂ ସେମାନେ ମଧ୍ୟ ଫୋନ୍ ମାଧ୍ୟମରେ ତାକୁ ହନି ଟ୍ରାପ୍ କରିଥିଲେ ଏବଂ ତାପରେ ତଥ୍ୟ ସଂଗ୍ରହ କରିଥିଲେ। ତ ଗୋଟିଏ କଥା ହେଉଛି, ଯଦି ପ୍ରତିରକ୍ଷା ବିଭାଗର ଆଇଟିଆର୍ର ଭିତରେ ଯଦି ଏଇଭଳି ହନି ଟ୍ରାପ୍ର ସୁରାକ ମିଳେ, ତାହେଲେ ଯଦି ପୋଲିସ ଆଉ ଟିକେ ସମ୍ବେଦନଶୀଳ ହେଇନଥାନ୍ତା, ହୁଏତ ଏ ତଥ୍ୟ ଆହୁରି ଆଗକୁ ସେମାନେ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରିଥାନ୍ତେ। କିନ୍ତୁ ଧନ୍ୟବାଦ ଦିଆଯିବ ଓଡ଼ିଶା ପୋଲିସକୁ ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ଜାଣିପାରିଲା ଏବଂ ତାପରେ ସେ ଯେତେବେଳେ ସୂଚନା ଦେଲା, ଟ୍ରାକ୍ କରିକି ସୂଚନା ଦେଲା ବାଲେଶ୍ୱର ପୋଲିସକୁ, ବାଲେଶ୍ୱର ପୋଲିସ ତଥ୍ୟ ତତ୍କ୍ଷଣାତ୍ ଯେଉଁ 6ଟି ଟିମ୍ କରିକିରି ସେମାନେ ଯାଞ୍ଚ କଲେ ଏବଂ 4 ଜଣଙ୍କୁ ଅଟକ ରଖିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ ହେଲା ବୋଲି ସ୍ପଷ୍ଟ କଲେ ଏବଂ ତା ସହିତ ଆଉ 2 ଜଣକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି, ଯାହାକୁ କି ପଚରା ଉଚରା ଚାଲିଛି। ଯଦି ତାଙ୍କ ବିରୁଦ୍ଧରେ କିଛି ତଥ୍ୟ ଆସିବ, ତାହେଲେ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ, ନହେଲେ ହୁଏତ ଗିରଫ କରାଯାଇ ନପାରେ, ସେମାନଙ୍କୁ ହୁଏତ ସାକ୍ଷୀ ଭାବେ ରଖିଦିଆଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରତିରକ୍ଷା ବିଭାଗରେ ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସମ୍ବେଦନଶୀଳ ବିଭାଗ, ସମସ୍ତେ ଯତ୍ନବାନ ହେବା ଉଚିତ, ସମସ୍ତେ ଆଉ ଟିକେ ସମ୍ବେଦନଶୀଳ ହେବା ଉଚିତ। କିନ୍ତୁ ତା ଭିତରେ ଯେ ହନି ଟ୍ରାପ୍ର ଟ୍ରେଣ୍ଡ ଆସିକି ପହଞ୍ଚିଗଲାଣି, ତେଣୁ ଚାନ୍ଦିପୁରରେ ପୁଣି ପହଞ୍ଚିଗଲାଣି, ତେଣୁ ସେଥିପ୍ରତି ନିଶ୍ଚିତ ଭାବେ ପ୍ରତିରକ୍ଷା ବିଭାଗ ଟିକେ ଦାୟିତ୍ୱବାନ ହେବା ଉଚିତ।
ତେବେ ରାଜକିଶୋର, ସବୁଠାରୁ ବଡ଼ କଥା ହେଉଛି ଏଭଳି ଗୋଟେ ସଂସ୍ଥା ଯେଉଁଠୁ ବହୁତ ସିକ୍ରେଟଲି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଛି, ଯେଉଁ ଠିକା କର୍ମଚାରୀ ମାନେ ଅଛନ୍ତି ସେମାନଙ୍କ ଉପରେ ନଜର ରଖାଯିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି 4 ଜଣଙ୍କର ନାଁ ଆସୁଛି, ତାହେଲେ ଅନେକ କର୍ମଚାରୀ ସେଠି କାମ କରୁଛନ୍ତି, ଠିକା ଭାବେ ମଧ୍ୟ ଅନେକ କର୍ମଚାରୀ କାମ କରୁଛନ୍ତି। ୟା ପରେ ପରେ ସେମାନଙ୍କ ଉପରେ ନଜର ରଖାଯିବ କି?
ନିଶ୍ଚିତ ଭାବେ ୟା ପରେ ପରେ ଯେତେବେଳେ ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଯାଉଛି ଯେ ଈଶ୍ୱର ବେହେରାଙ୍କ ଘଟଣା ଯେତେବେଳେ ଘଟିଲା, ଯେତେ ପର୍ଯ୍ୟନ୍ତ ଆମେ ମଧ୍ୟ ଯୋଗାଯୋଗରେ ଥାଉ, ଆମେ ମଧ୍ୟ ତଥ୍ୟ ସଂଗ୍ରହ କରୁ ଏବଂ ଆମକୁ ମଧ୍ୟ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ କି ତଥ୍ୟ ଦେଉଥିଲେ। କିନ୍ତୁ ଈଶ୍ୱର ବେହେରା ଘଟଣା ଘଟିବା ପରଠାରୁ ତାପରେ ସମସ୍ତେ ସମ୍ବେଦନଶୀଳ ହୋଇଯାଇଥିଲେ। ଆମ ଫୋନ୍ ବି ମଧ୍ୟ କେହି ଉଠାନ୍ତି ନାହିଁ, ଗଣମାଧ୍ୟମ ପ୍ରତିନିଧିଙ୍କର କେହି ଫୋନ୍ ବି ଉଠାନ୍ତି ନାହିଁ। କିନ୍ତୁ କେମିତି ଜଣେ ଠିକା କର୍ମଚାରୀଙ୍କୁ ହନି ଟ୍ରାପ୍ କରାଯାଇପାରିଲା, ସେ ତ ନିଶ୍ଚିତ ଭାବେ ଟିକେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ କର୍ମଚାରୀମାନେ ଫୋନ୍ ଉଠାଉନଥିଲେ, ଈଶ୍ୱର ବେହେରା ଘଟଣା ପରେ ସେ ଜଣିଏ ଗିରଫ ହେଇଥିଲେ ଏବଂ ତାପରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦିଆଗଲା। ତାପରେ ଏବେ 4 ଜଣ ଯେତେବେଳେ ଗିରଫ ହେଲେଣି, ତ ନିଶ୍ଚିତ ଭାବେ ପ୍ରତିରକ୍ଷା ବିଭାଗ ଆଉ ଟିକେ ସମ୍ବେଦନଶୀଳ ହେବ, ଦାୟିତ୍ୱବାନ ହେବ ଏବଂ କେମିତି ଭାବେ ତା ଆଉ ତଥ୍ୟ ବାହାରକୁ ଯିବ ନାହିଁ ସେ ପ୍ରତି ନିଶ୍ଚିତ ଯତ୍ନବାନ ହେବ। କିନ୍ତୁ ଆଉ ଗୋଟେ ସୂଚନା ମୁଁ ଦେଇଦେବି ଯେ ବର୍ତ୍ତମାନ ସୁଦ୍ଧା ସେମାନେ ଥାନାରୁ ଯେଉଁ ଚାରିଜଣ ଅଭିଯୁକ୍ତମାନେ ଗିରଫ ହୋଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ବି ଥାନାରେ ଅଛନ୍ତି, ଥାନାରୁ ବାହାରି ନାହାନ୍ତି। ଥାନାରୁ ବାହାରିବା ପରେ ସେମାନଙ୍କୁ ମେଡ଼ିକାଲରେ ପରୀକ୍ଷା କରାଯିବ। ମେଡ଼ିକାଲ ଯାଞ୍ଚ କରାଇବା ପରେ ତାପରେ ଆଣିକରି ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ। ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ଯେ ଆଉ ପ୍ରାୟ ଘଣ୍ଟାଏ ସମୟ ଲାଗିପାରେ, ସେମାନଙ୍କୁ ଥାନାରୁ ଆଣିବେ, ତାପରେ ଯାଞ୍ଚ କରିକିରି ମେଡ଼ିକାଲ ଯାଞ୍ଚ ପରେ ତାପରେ ଆଣିକି କୋର୍ଟରେ ହାଜର କରାଇବେ।
ନିହାତି ରାଜକିଶୋର, ସବୁଠାରୁ ବଡ଼ କଥା ହେଉଛି ଈଶ୍ୱର ବେହେରା ଘଟଣା ପରେ ଗଣମାଧ୍ୟମ ପ୍ରତିନିଧିଙ୍କର ଫୋନ୍ ମଧ୍ୟ ରିସିଭ୍ କରୁନଥିଲେ ଯେଉଁ କର୍ମଚାରୀମାନେ ସେଠି କାମ କରୁଥିଲେ। ଯଦି ଈଶ୍ୱର ବେହେରାଙ୍କୁ ଗିରଫ କରାଗଲା ପରେ ଇଏ ଖବର ସାମ୍ନାକୁ ଆସିଥିଲା, କୋଉଠି ନା କୋଉଠି ତଥ୍ୟ ଯାଉଛି ବାହାରକୁ, ବିଦେଶୀ ଏଜେଣ୍ଟକୁ ଇଏ ତଥ୍ୟ ଯାଉଛି। ତା ପରଠାରୁ ଯଦିଓ ସତର୍କ ସେମାନେ ଥିଲେ, କିଭଳି ଭାବେ ଇଏ 4 ଜଣ ତଥ୍ୟ ଦେଲେ ଏବଂ କେହି କେମିତି ଜାଣିପାରିଲେ ନାହିଁ? ସେମାନେ ପାକିସ୍ତାନ ଆଇଏସ୍ଡି କଲ୍ ବାରମ୍ବାର କଥା ହେଉଥିଲେ, ତା ଭିତରେ ଅନେକ ତଥ୍ୟ ଆସିଛି ଏବଂ ପାକିସ୍ତାନୀ ଏଜେଣ୍ଟକୁ ତଥ୍ୟ ଦେଉଥିଲେ। କିଭଳି ଭାବେ ଇଏ କଥା କେହି ବି ଜାଣିପାରିଲେ ନାହିଁ? ଉପରିସ୍ଥ ଅଧିକାରୀମାନେ ମଧ୍ୟ ରହିଥିବେ, ଯେଭଳି ଭାବେ ସେମାନେ ବାରମ୍ବାର ଫୋନ୍ରେ କଥା ହେଉଥିଲେ, ଆକାଉଣ୍ଟକୁ ଟଙ୍କା ମଧ୍ୟ ସେମାନଙ୍କର ଆସିଛି।
ଦେଖନ୍ତୁ, ମୁଁ ସେଇ କଥା କହିବା ପାଇଁ ଯାଉଛି ଯେ ଈଶ୍ୱର ବେହେରା ଘଟଣା ପରେ ଯେତେବେଳେ ଆମେ ସବୁବେଳେ ଯୋଗାଯୋଗରେ ଥାଉ, ତଥ୍ୟ ଆସେ, କେତେବେଳେ ଘଟେ ପରୀକ୍ଷା କରାଯିବ, କ୍ଷେପଣାସ୍ତ୍ର କେବେ ପରୀକ୍ଷା କରାଯିବ, କ'ଣ ପରୀକ୍ଷା କରାଯିବ, ସେଥିରେ ଅପଗ୍ରେଡ୍ କ'ଣ କରାଯାଇଛି, ତାପରେ ନୂଆ ଯଦି କ୍ଷେପଣାସ୍ତ୍ର ଅଛି ତାହେଲେ କ'ଣ ସେ କ୍ଷେପଣାସ୍ତ୍ର ଅଛି, ତାର କେତେ ଟ୍ରାଜେକ୍ଟୋରୀ କ'ଣ ଅଛି, କେତେ କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରାଯାଇପାରିବ, ସେଥିରେ କେଉଁ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ, ତାର ସବୁ କଥା ଆମେ ସଂଗ୍ରହ କରିଥାଉ। କିନ୍ତୁ ଈଶ୍ୱର ବେହେରା ଘଟଣା ପରେ ପ୍ରତିରକ୍ଷା ବିଭାଗ ଆଉ ଟିକେ ଯତ୍ନବାନ ହେଲା। ଆମର କୌଣସି ଗୋଟିଏ ମୋବାଇଲ କଲ୍ ବି ସେମାନେ ରିସିଭ୍ କଲେ ନାହିଁ ଏବଂ ଯେଉଁ କର୍ମଚାରୀମାନେ ଯାଆନ୍ତି, ଭିତରକୁ ଯାଆନ୍ତି, ସେମାନଙ୍କର ଗୋଟେ ସେଣ୍ଟର ମଧ୍ୟ କରିଦିଆଗଲା। ସେଇ ଜାଗାରେ ସେମାନେ ମୋବାଇଲ ଗୁଡ଼ିକ ସରେଣ୍ଡର କରିବେ, ସେଠି ମୋବାଇଲ ଡିପୋଜିଟ୍ କରିବେ, ତାପରେ ସେମାନେ ଯିବେ ତାଙ୍କ କାର୍ଯ୍ୟସ୍ଥଳୀ ବା ଭିତରକୁ ଯିବେ। ଆଉ ବିଶେଷ କରି ଯେଉଁ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ, ସେତେବେଳେ ତ କୌଣସି ପ୍ରକାର କାହାକୁ ବି ମୋବାଇଲ ଭିତରକୁ ଦିଆଯାଏ ନାହିଁ, ତ ସେତେବେଳେ ବନ୍ଦ କରାଯାଏ। କିନ୍ତୁ ଏମାନଙ୍କୁ କ'ଣ କରାଯାଇଛି? ଏମାନେ ଯେହେତୁ ଠିକା କର୍ମଚାରୀ, ଟିକେ ବାହାରେ ଯିଏକି AC operator, DG operator, main ଗେଟ୍ରେ ସିକ୍ୟୁରିଟି, ତ ଏମାନଙ୍କ ପାଖରେ ଏତେଟା ନଥାଏ, ତଥ୍ୟ କିଛି ନଥାଏ। ତେଣୁ ତାପରେ ସେମାନେ ସେଥିପାଇଁ ହୁଏତ ଯତ୍ନବାନ ହେଇନଥିବ, ପ୍ରତିରକ୍ଷା ବିଭାଗ ଯତ୍ନବାନ ହେଇନଥିବ। କିନ୍ତୁ ଏମାନେ ଯେତେବେଳେ ହନି ଟ୍ରାପ୍ରେ ଟ୍ରାପ୍ ହେଇଗଲେ,
ତ ତାହା ତଦନ୍ତ ବର୍ତ୍ତମାନ କରାଯିବ, ପ୍ରକୃତରେ କିଭଳି ଭାବେ ଏମାନେ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।